So hello everyone and welcome back to LCL English classes. So well friends, ଆଜିର ଭିଡ଼ିଓରେ ଆମେ କିଛି ନୂଆ ସେଣ୍ଟେନ୍ସ ଶିଖିବା। ତ ତମେମାନେ ଯେହେତୁ ଜାଣିଛ କି ଦିୱାଲି ପାଖେଇ ପାଖେଇ ଆସୁଛି, ତ ମୁଁ ସେଥିପାଇଁ ଚିନ୍ତା କଲି କି ତମମାନଙ୍କୁ କିଛି ନୂଆ ସେଣ୍ଟେନ୍ସ ଦେବି, ଯାହାକୁ ତମେ ୱିଶ୍ କରିବା ପାଇଁ ତମ ସାଙ୍ଗମାନଙ୍କୁ, ରିଲେଟିଭ୍ ମାନଙ୍କୁ, କିଥ୍ ଆଣ୍ଡ କିନ୍ ପାଖକୁ, ଯାହାକୁ ବି ୱିଶ୍ କରିବା ପାଇଁ ଚାହୁଁଛ, ତ ତାଙ୍କ ପାଖକୁ ସେ ସେଣ୍ଟେନ୍ସକୁ ୟୁଜ୍ କରିକି ତମେମାନେ ସେମାନଙ୍କୁ ୱିଶ୍ କରିପାରିବ ଆଉ ସେମାନଙ୍କୁ ବି ହାପି ହାପି ଫିଲ୍ କରେଇ ପାରିବ। କାହିଁକିନା ତମେମାନେ ଯେତେବେଳେ କିଛି ପୁରୁଣା ଜିନିଷକୁ ଛାଡ଼ିକି ନୂଆ ଜିନିଷ କିଛି ଅନ୍ୟ ଜଣଙ୍କୁ ପଠାଅ କି ମେସେଜ୍ କର, ପ୍ରଥମେ ପ୍ରଥମେ ଖୁସି ଲାଗେ। ଆଉ ସ୍ପେଶାଲି ଇଂଲିଶରେ ଯେତେବେଳେ ତୁମେ ନୂଆ ନୂଆ ସେଣ୍ଟେନ୍ସ ପଢ଼, ଇଂଲିଶ ଯେତେବେଳେ ନୂଆ ନୂଆ ସେଣ୍ଟେନ୍ସ ଶିଖ, ନୂଆ ନୂଆ ସେଣ୍ଟେନ୍ସ ତୁମ କାନରେ ବାଜେ ଆଉ ତୁମେ ସେ ସେଣ୍ଟେନ୍ସଟାକୁ ବୁଝିପାର, ଇଟ୍ ଫିଲ୍ସ ନାଇସ୍, ବହୁତ ବଢ଼ିଆ ଲାଗେ। ମୋତେ ପର୍ସନାଲି ମୁଁ କହୁଛି, ଯେତେବେଳେ ନୂଆ ନୂଆ ସେଣ୍ଟେନ୍ସ ଆମ ସାର୍ମାନେ ଆମକୁ କୁହନ୍ତି, ବହୁତ ବଢ଼ିଆ ଲାଗେ, ମଜା ଆସିଯାଏ ଇଂଲିଶ ପଢ଼ିବାରେ। ତ ସେଥିପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ, ତୁମମାନଙ୍କୁ 10ଟା ସେଣ୍ଟେନ୍ସ ଦେବି। I will give you 10 best sentences which can be used to wish somebody on this Diwali. ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ତାହେଲେ ଆଉ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିକି ବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। As a result of which ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସୋ ସର୍ବପ୍ରଥମେ ଫାର୍ଷ୍ଟ ଅଫ୍ ଅଲ୍ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ତୁମେମାନେ ସବୁ ସେଣ୍ଟେନ୍ସକୁ ଜାଣିପାରିବ ଆଉ ତୁମ ଫେଭରେଟ୍, ତୁମକୁ ଯାହା ଯେଉଁ ସେଣ୍ଟେନ୍ସଟା ଭଲ ଲାଗିବ, ତୁମେ ସେ ସେଣ୍ଟେନ୍ସଟାକୁ ସାମ୍ନାବାଲାକୁ ମେସେଜ୍ କରିପାରିବ ଆଉ ସାମ୍ନାବାଲା ଦେଖିକି ବି ଟିକେ ଖୁସି ହେଇପାରିବ। କିନ୍ତୁ ଏଇଟା ବି ମନେ ରଖ, ଆଜିର ସୋସାଇଟିରେ ଟିକେ ଅପୋଜିଟ୍ ଚାଲିଛି। ତୁମେମାନେ ଯଦି ସାମ୍ନାବାଲା ସାମ୍ନାରେ ବା ତୁମ ସାମ୍ନାରେ ଗୋଟେ ଲୋକ ଅଛି ଆଉ ତୁମେ ତା ଆଗରେ କିଛି ନା କିଛି ସେଣ୍ଟେନ୍ସ କହିନେଉଛ, ଇଂଲିଶର କିଛି ନା କିଛି ସେଣ୍ଟେନ୍ସ କହିନେଉଛ, ସେ ଚୁଚୁନ୍ଦ୍ରା ମୁହାଁ, ସେ ବକଲୋଲଟା କ'ଣ ଭାବେ ଜାଣିଛ? ସେ ଭାବେ ଯେ ଇଏ ମୋ ଆଗରେ ଇଂଲିଶ କହୁଛି, that means A style ମାରି ହେଉଛି। Getting my point or not? ଆଉ କିଛି ଲୋକ କହିବେ କି ଇଂଲିଶ ତ ଆମ ଲାଙ୍ଗୁଏଜ୍ ନୁହେଁ, ଇଂଲିଶ ତ ଆମ ମାତୃଭାଷା ନୁହେଁ, ଇଂଲିଶ ତ ଆମ ଭାଷା ନୁହେଁ, ଆମ ଦେଶର ଭାଷା ନୁହେଁ, ତ ତୁ ଇଂଲିଶ କ'ଣ ପାଇଁ କହୁଛୁ, ତ ତୁ ଓଡ଼ିଆ କହ। ତ ସେ ଚୁଚୁନ୍ଦ୍ରା ମୁହାଁ ବା ବକଲୋଲମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଭାଇ, ଯେକୌଣସି ଲାଙ୍ଗୁଏଜକୁ ଶିଖିବା, that does not mean ଆମେ ଆମ ଲାଙ୍ଗୁଏଜକୁ ଘୃଣା କରୁଛୁ। ତ ତା ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ତ ସେଇଟା ଆମକୁ ଶିଖିବା ପାଇଁ ପଡ଼ିବନି। ଆଉ ଯଦି ଆମେ ଅଲଗା ଦେଶର ଲାଙ୍ଗୁଏଜକୁ ଶିଖୁଛେ କି ଅଲଗା ଷ୍ଟେଟ୍ର ଲାଙ୍ଗୁଏଜକୁ ବି ଶିଖୁଛେ, ତା ମାନେ ନୁହଁ ଯେ ଆମେ କିଛି ଖରାପ ଜିନିଷ ଶିଖୁଛେ। କିଛି ଜିନିଷକୁ ଶିଖିବା, ନଲେଜ ଗେନ୍ କରିବା, ସେଇଟା ଆମର ପଜିଟିଭ ସାଇଡ଼୍। ଆମ ନଲେଜ କିଛି ବଢ଼ୁଛି, ଆମର ସ୍କିଲ୍ ବଢ଼ୁଛି, ଆମ ଟ୍ୟାଲେଣ୍ଟ ବଢ଼ୁଛି। ଆଉ ଯଦି ବି ଭବିଷ୍ୟତରେ ଆମେ କିଛି ସେ ଦେଶକୁ ଯାଏ କି ସେ ଷ୍ଟେଟ୍କୁ ଯାଏ, ତ ଆମର ସେଠି ଲୋକମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ କରିବାରେ ବା ରହିବାରେ ବା କଥାବାର୍ତ୍ତା ହେବା ପାଇଁ କିଛି ବି ଅସୁବିଧା ହେବନି। ତ ଯଦି ଆମେ ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇଛେ, ତ କିନ୍ତୁ ସେ ଦେଶର ଆମେ ଲାଙ୍ଗୁଏଜ୍ ଜାଣିନେ, ସେ ଦେଶର ଲାଙ୍ଗୁଏଜ୍ ଜାଣିନେ, ତ ଓବିୟସଲି ଆମ ସାଙ୍ଗରେ ବହୁତ ଲୋକ ଥିବେ ଆମକୁ ଠକିକି ଚାଲିଯିବେ। ଆଉ ପ୍ରଥମେ ପ୍ରଥମେ ଆମକୁ ବହୁତ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ଆମେ କାହା କଥା କିଛି ବୁଝିପାରିବାନି କି କାହାକୁ କିଛି କହିପାରିବାନି। ଯଦି ଓଡ଼ିଶାର ଲୋକ ତାମିଲନାଡ଼ୁ ଯିବ ଆଉ ସେ ତାମିଲନାଡ଼ୁର ଲାଙ୍ଗୁଏଜ୍ ଜାଣିନଥିବ, ତ ତାକୁ ପ୍ରଥମେ ପ୍ରଥମେ ପ୍ରୋବ୍ଲେମ୍ ହେବ। କିନ୍ତୁ ସେଠି କିଛି ଦିନ ରହିଲା ପରେ, ସେ ଲାଙ୍ଗୁଏଜକୁ ଶିଖିଲା ପରେ, ତାପରେ he will or she will adjust. ତ ସେଥିପାଇଁ ଯେକୌଣସି ଲାଙ୍ଗୁଏଜକୁ ଆମେ ଯେତେବେଳେ ଶିଖେ, that does not mean ଆମେ ଆମ ମଦର ଟଙ୍ଗକୁ ଘୃଣା କରିବା। We should respect our mother tongue. ତ ଯେକୌଣସି ଲାଙ୍ଗୁଏଜକୁ ଶିଖିବା, ସେଇଟା ଖରାପ କଥା ନୁହେଁ। ବୁଝିଲା? କ୍ଲିଅର? ତ ସେ ବକଲୋଲମାନଙ୍କୁ ତୁମେ ଏ କଥା କହିକିରି ବି ବୁଝେଇ ପାରିବ, ଯେଉଁ ଲୋକ ତୁମ ଆଗରେ ସାମ୍ନାରେ କହିବ। ହଁ, ତୁମେ ଯେତେବେଳେ ନୂଆ ନୂଆ ସେଣ୍ଟେନ୍ସ କହିବ, ତୁମ ସାଙ୍ଗରେ ବି ଏ ଘଟଣା ଘଟିବ। ମୋ ସାଙ୍ଗରେ ବି ଘଟିଥିଲା, ଏବେ ବି ଘଟୁଛି, ଆଗକୁ ବି ଘଟିବ। ସେମିତି ତୁମମାନଙ୍କ ସାଙ୍ଗରେ ବି ଯେତେବେଳେ ତୁମେ ନୂଆ ନୂଆ ସେଣ୍ଟେନ୍ସ କହିବ, ତୁମମାନଙ୍କ ସାଙ୍ଗରେ ବି ଘଟିବ, ମଝାମଝି ଯାଇ ଘଟିବ, ତୁମେମାନେ ଉପରକୁ ଗଲା ପରେ ବି ଘଟିବ। ମଝାମଝି ମାନେ ତୁମେ ଯେତେବେଳେ ଇଂଲିଶ ଶିଖି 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 ଟିକେ ଟିକେ ଉପରକୁ ଉପରକୁ ଯାଉଥିବ, ମିଡ଼ିୟମ୍ ଲେଭେଲରେ ଆସିଯିବଣି ତୁମ ନଲେଜ, ତ ସେ ସମୟରେ ବି ଲୋକ ବହୁତ ତୁମକୁ ଟାଣିବା ପାଇଁ, ତା ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସେସବୁ ମାନିବାର ଦରକାର ନାହିଁ, କାହିଁକିନା ଯେତେବେଳେ ଟିକେ ହାର୍ଡ଼ ୱାର୍ଡ଼ ୟୁଜ୍ କରୁଛି, ଯେତେବେଳେ କୁକୁରମାନେ ଭୁକିଥାନ୍ତି ଆଉ ଯେତେବେଳେ କିଏ ବି ତୁମକୁ କହୁଛନ୍ତି ତୁ କ'ଣ ପାଇଁ ଇଂଲିଶ କହୁଛୁ ଏତେ, ତୁମେ ମାନେ କିଛି ନ କହି ଯଦି ସାଇଲେଣ୍ଟ ରହିଯାଉଛ, ସେଇଟା ବି ଆହୁରି ଆହୁରି ବଢ଼ିଆ ହେବ ମୋ ମତରେ। ମୋ ପର୍ସନାଲ୍ ମତରେ ମୁଁ ଯଦି କହିବା ପାଇଁ ଚାହୁଁଛି, ଯଦି ତୁମେ ଇଂଲିଶ କହୁଛ ଆଉ ସାମ୍ନାବାଲା କହୁଛି କି ତୁ କ'ଣ ପାଇଁ ଏତେ ଫଡ଼ଫଡ଼ ହେଉଛୁ ଇଂଲିଶରେ, ଏତେ କ'ଣ ପାଇଁ ଷ୍ଟାଇଲ୍ ମାରୁଛୁ, ତ ତୁମେମାନେ ସେଠି ଶାନ୍ତ ହେଇଗଲେ ବି ଭଲ ହୁଅନ୍ତା ମୋ ଜାଣିବାରେ। କାହିଁକିନା ଟିକେ ହାର୍ଡ଼ ୱାର୍ଡ଼ ମୁଁ ୟୁଜ୍ କରିବା ପାଇଁ ଚାହୁଁଛି। ଯେତେବେଳେ କୁକୁରମାନେ ଏକାଠି ହେଇକି ଭୁକୁଥାନ୍ତି ଆଉ ତୁମେମାନେ ସେ କୁକୁରମାନଙ୍କ ସାଙ୍ଗରେ ମିଶିକି ଭୋ ଭୋ ହେଇକି ଭୁକ, ତ ଲୋକ ତୁମକୁ କ'ଣ କୁହନ୍ତି ବା ଲୋକ ତୁମକୁ କ'ଣ କହିବେ? ଯଦି ଗୋଟେ କୁକୁର ପଲ ମିଶିକି ଭୁକୁଛନ୍ତି, 8 10ଟା କୁକୁର ଭୁକୁଛନ୍ତି ଆଉ ତୁମେମାନେ ତାଙ୍କ ସାଙ୍ଗରେ ତାଙ୍କ ସାମ୍ନାରେ ଯାଇକରି ଭୁକୁଛ, କୁକୁର ଭଳିଆ ଭୋ ଭୋ ହେଇକରି ଭୁକୁଛ, ତ ଲୋକମାନେ ତୁମକୁ କ'ଣ କହିବେ? ଏଇଟା ପାଗଳ ହେଇଯାଇଛି।
କହିବେ ନା କହିବେନି? ବାସ୍, ଯଦି କିଏ ତୁମ ସାଙ୍ଗେ ଯୁକ୍ତି କରୁଛି, ସାଇଲେଣ୍ଟ, ଅଯଥା ଯୁକ୍ତିରେ ପଶିବାର ନାହିଁ। ପ୍ରଥମେ ପ୍ରଥମେ ମୁଁ ବି ବହୁତ ଯୁକ୍ତି କରୁଥିଲି ଲୋକମାନଙ୍କ ସାଙ୍ଗରେ, କିନ୍ତୁ ମୁଁ ଜାଣିଲି ଯେ କୁକୁରମାନଙ୍କ ସାଙ୍ଗରେ ଭୁକିଲେ ପାଗଳ ଲୋକ ସବୁ ପାଗଳ କହିବେ, ସେଥିପାଇଁ ମୁଁ ସାଇଲେଣ୍ଟ ରହିଗଲି। ଯେଉଁଠି ପାଟି ଖୋଲିବାର ଅଛି ସେଠି ପାଟି ଖୋଲ, ଶତ୍ରୁ ହୁଅନ୍ତୁ କିଛି ଦରକାର ନାହିଁ, ସାଇଲେଣ୍ଟ। ଆଉ ଶତ୍ରୁ ଏତେ ଛୋଟ ନହେଲେ ଶତ୍ରୁ ଛାଡ଼, ସେଗୁଡ଼ା ଏତେ ଘଟିଆ ଲୋକ। ତେଣୁକରି ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର 10ଟା ସେଣ୍ଟେନ୍ସ। 10ଟା ସେଣ୍ଟେନ୍ସ ମୁଁ ତୁମକୁ ଦେଇଦେବି। ଆଉ ଏ ବର୍ଷର ଦିୱାଲିରେ ତୁମେ ଯାହାକୁ ବି ୱିଶ୍ କରିବ, ସେ 10ଟା ସେଣ୍ଟେନ୍ସରୁ ତୁମକୁ ଯେଉଁ ସେଣ୍ଟେନ୍ସଟା ବି ଭଲ ଲାଗିବ, ଯେଉଁ ସେଣ୍ଟେନ୍ସଟା ତୁମ ହାର୍ଟକୁ ଟଚ୍ କରିବ, ସେ ସେଣ୍ଟେନ୍ସର ୟୁଜ୍ କରିକି ତୁମେ ସେ ସାମ୍ନାବାଲାକୁ ୱିଶ୍ କରିପାରିବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁ ସେଣ୍ଟେନ୍ସକୁ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କରିବ। ତ ଆଉ ଡେରି ନକରି ଚାଲ ଫଟାଫଟ ଷ୍ଟାର୍ଟ କରିବା। ସୋ ଆମର ପ୍ରଥମ ସେଣ୍ଟେନ୍ସ ଅଛି have a safe Diwali. ଏକ ନମ୍ବର ସେଣ୍ଟେନ୍ସ ଅଛି have a safe Diwali. ତ ଏଠି ମୁଁ ୱାର୍ଡ଼ ୟୁଜ୍ କରିଛି ସେଫ୍। ତ ଏଠି ସେଫ୍ ୱାର୍ଡ଼ ୟୁଜ୍ କରିବାର ମକସଦ ମୋର ଏଇଆ ଅଛି, କାହିଁକିନା ଯେହେତୁ ତୁମେ ଦିୱାଲି ସେଲିବ୍ରେଟ୍ କରୁଛ, ଲୋକମାନେ ବହୁତ ତୁମେ ନ୍ୟୁଜ୍ରେ ଶୁଣିଥିବ, ତୁମ ଗାଁରେ ବି ଘଟୁଥିବ ବା ଯିଏ ବି ସହରରେ ରହୁଛ ସହରରେ ବି ଘଟୁଥିବ, ଲୋକମାନେ ବହୁତ ବାଣ ଫୁଟେଇକି ନିଜେ ବି ହସ୍ପିଟାଲାଇଜ୍ ହେଇଥାନ୍ତି। ତ ସେଥିପାଇଁ ତୁମେ ଯାହାକୁ ବି ୟୁଜ୍ କରିବା ପାଇଁ ଚାହୁଁଛ, have a safe Diwali ଲେଖିକି ସେୟାର କରିପାରିବ ବା SMS କରିପାରିବ, ବା ତୁମର ଦିୱାଲି ସୁରକ୍ଷିତ ସେଫ୍ ହଉ ବା ସେଫ୍ରେ ସବୁ ସେଲିବ୍ରେଟ୍ କରିବା ପାଇଁ ତୁମେ ତାଙ୍କୁ ଆଡ଼ଭାଇସ୍ ବା ୱିଶ୍ ବି କରିପାରିବ। ସେକେଣ୍ଡ ସେଣ୍ଟେନ୍ସ ଅଛି have a blessed Diwali. Blessed ମାନେ ତ ତୁମେ ଜାଣିଥିବ ଆଶୀର୍ବାଦ, ବ୍ଲେସ୍ରୁ ବ୍ଲେସିଂରୁ ହେଇଛି blessed. Have a blessed Diwali, that means ତୁମର ଦିୱାଲି ଆଶୀର୍ବାଦରେ ପରିପୂର୍ଣ୍ଣ ହେଉ। ଓଡ଼ିଆରେ ଯଦି କହୁଛେ ତୁମର ଦିୱାଲି ଆଶୀର୍ବାଦ ଭରା ହେଉ। ତ ସେକେଣ୍ଡ ସେଣ୍ଟେନ୍ସ ତୁମେ ଅଛି କହିପାରିବ have a blessed Diwali. ତ ଥାର୍ଡ଼ ସେଣ୍ଟେନ୍ସ ଅଛି may this Diwali burn out your problems and brighten your life. ତ ସ୍ପେଶାଲି ମୋତେ ଏ ସେଣ୍ଟେନ୍ସଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଚୁଜ୍ କଲି ଏ ସେଣ୍ଟେନ୍ସଟା ତୁମକୁ କହିବା ପାଇଁ। ତ ଅଛି may this Diwali burn out, burn out means ପୋଡ଼ିଦେବା, your problems, ତମର ପ୍ରୋବ୍ଲେମକୁ ସବୁ ପୋଡ଼ିଦେବୁ। ଦେଖିପାରୁଛ ପୋଏଟିକ୍ ଲାଙ୍ଗୁଏଜରେ ଗୋଟେ ତମେ ୱିଶ୍ କରିପାରିବ, ଯେମିତି ଲାଗିବ କି ସାମ୍ନାବାଲା ଦେଖିଲେ ତାକୁ ଖୁସି ଲାଗିବ। May this Diwali burn out, ପୋଡ଼ିଦେଉ, your problems, ତମର ସବୁ ସମସ୍ୟା ଗୁଡ଼ିକୁ ଦିୱାଲି ପୋଡ଼ିଦେଉ, and brighten your life. Brighten ମାନେ ଉଜ୍ଜଳ କରିବା, ବ୍ରାଇଟେନ୍ your life means ତୁମର ଲାଇଫକୁ ବ୍ରାଇଟେନ୍ କରିଦେଉ ବା ଉଜ୍ଜଳ କରିଦେଉ ବା ଆଲୋକମୟ କରିଦେଉ। ତ ତମେ ୟୁଜ୍ କରିପାରିବ may this Diwali burn out your problems and brighten your life. ଏ ଦିୱାଲିଟା କ'ଣ କରୁ, ତୁମର ଯାହା ବି ପ୍ରୋବ୍ଲେମ୍ସ ଅଛି, ଅସୁବିଧା ଅଛି, ସମସ୍ୟା ଅଛି, ତ ତାକୁ ପୋଡ଼ି ଜାଳି ଛାରଖାର କରିଦେଉ ଆଉ ତୁମ ନିଜର ଲାଇଫକୁ ଉଜ୍ଜଳ କରିଦେଉ ବା ଆଲୋକମୟ କରିଦେଉ। ସୋ 4 ନମ୍ବର ସେଣ୍ଟେନ୍ସ ଅଛି may this glittering festival make us all shine. That means glittering ଶବ୍ଦର ଅର୍ଥ ହେଉଛି ଚିକ୍ ଚିକ୍ ବା ଚକମକ କରିବା। So may this glittering festival, glittering festival refers to the festival of light which is Diwali. ଏଠି ଦିୱାଲି ପାଇଁ ମୁଁ ଲେଖିଛି ଗ୍ଲିଟରିଂ ଫେଷ୍ଟିଭାଲ, କାହିଁକିନା ଆମେମାନେ ବହୁତ ଦୀପ ଜଳାଇଥାଉ, ଚକମକ ଛାତ ଉପରକୁ ଯାଇ ଅନେଇଦେବ ସବୁଆଡ଼େ ଗ୍ଲିଟରିଂ ଚକମକ ଦେଖାଉଥିବ ଲାଇଟ୍ ଗୁଡ଼ା। ତ ସେଥିପାଇଁ ମୁଁ ଲେଖିଥିଲି ଗ୍ଲିଟରିଂ ଫେଷ୍ଟିଭାଲ। ତୁମେ କହିପାରିବ, ୱିଶ୍ କରିପାରିବ may this glittering festival make us all shine. ଏଇ ଚକଚକର ପର୍ବ ବା ଆଲୋକର ପର୍ବ ଆମ ସମସ୍ତଙ୍କୁ ସାଇନ୍ କରୁ। ବୁଝିଲା କ୍ଲିୟର? 4 ନମ୍ବର। ଦେନ୍ 5 ନମ୍ବର ସେଣ୍ଟେନ୍ସ ଅଛି may your Diwali be bright and prosperous. Prosperous means ଯେଉଁଗୁଡ଼ା କହନ୍ତି ଧନଧାନ୍ୟ, ପ୍ରସ୍ପରସ୍। ଓକେ, ତ may your Diwali be bright and prosperous. ତୁମର ଦିୱାଲି କ'ଣ ହଉ, ଉଜ୍ଜଳମୟ ହଉ ଆଉ ଧନଧାନ୍ୟରେ ପରିପୂର୍ଣ୍ଣ ହଉ, ପ୍ରସ୍ପରସ୍। ସୋ ଆଉ 5ଟା ସେଣ୍ଟେନ୍ସ ଫଟାଫଟ ଆମେ ଶିଖିବା। ଇଏ ଥିଲା 5ଟା ସେଣ୍ଟେନ୍ସ, ଆଉ ରହିଲା 5ଟା ସେଣ୍ଟେନ୍ସ। ସୋ ଆମର ନେକ୍ସଟ ସେଣ୍ଟେନ୍ସ ଅଛି let the lamps guide you and your family to prosperity on this Diwali. That means ତମେ ଆକୁ ଯଦି ଓଡ଼ିଆରେ ବୁଝିବା ପାଇଁ ଚାହୁଁଛ, ସେ କହୁଛି ଲେଟ୍ ଦ ଲ୍ୟାମ୍ପସ୍, ଅର୍ଥାତ୍ ବତି ଗୁଡ଼ିକ ବା ଲାଇଟ୍ ଗୁଡ଼ିକୁ ଦିଅ, କ'ଣ ପାଇଁ? ଗାଇଡ଼ you, ତୁମକୁ ଗାଇଡ଼ କରିବା ପାଇଁ, ଆଣ୍ଡ your family, ତୁମକୁ ତୁମ ପରିବାରକୁ ଲ୍ୟାମ୍ପ ଗୁଡ଼ିକ ଗାଇଡ଼ କରିବେ ବା ଦୀପ ଗୁଡ଼ିକ ଗାଇଡ଼ କରିବେ, କ'ଣ ପାଇଁ? To prosperity or prosperity. Prosperity ମାନେ ମୁଁ କହିଥିଲି ଯେଉଁ ଧନଧାନ୍ୟ ବା ସମୃଦ୍ଧି ସେନ୍ସରେ ବ୍ୟବହାର କରାଯାଏ। ତ ଏ ବର୍ଷ ଦିୱାଲିରେ ଯେଉଁ ଲ୍ୟାମ୍ପ ତୁମେ ଜଳାଉଛ, ସେମାନେ ତୁମକୁ ଗାଇଡ଼ କରନ୍ତୁ, ସେମାନେ ତୁମକୁ ବାଟ ଦେଖାଇ ଦିଅନ୍ତୁ towards or to prosperity on this Diwali. ଏ ଦିୱାଲିର ଲ୍ୟାମ୍ପ ଗୁଡ଼ିକ ବା ଏ ଦିୱାଲିର ଦୀପ ଗୁଡ଼ିକ ତୁମକୁ ପଥ ଦେଖାଇ ଦିଅନ୍ତୁ, କାହା ପାଇଁ ନା for prosperity on this Diwali, ଧନଧାନ୍ୟ ପାଇଁ ବା ସମୃଦ୍ଧି ପାଇଁ ତୁମକୁ ବାଟ ଦେଖାଇ ନିଅନ୍ତୁ।
ଇଏ ଥିଲା 6 ନମ୍ବର ସେଣ୍ଟେନ୍ସ। 7 ନମ୍ବର ସେଣ୍ଟେନ୍ସ ଅଛି, ଏଇଟା ସ୍ପେଶାଲି ଡେଡିକେଟେଡ୍ ଫର୍ ଟିଚର୍ସ। ଏଇଟା ତୁମମାନେ ଯେଉଁ ଯାହା ପାଖରେ ଏଇସବୁ ପଢ଼ୁଛ, ତ ତାଙ୍କମାନଙ୍କୁ ସବୁ ଏଇ ସେଣ୍ଟେନ୍ସଟା ୱିଶ୍ କରିପାରିବ। TACHER, ଟିଚର୍ମାନଙ୍କ ପାଖକୁ ଏଇ ସେଣ୍ଟେନ୍ସଟା ତୁମେ ୱିଶ୍ କରିପାରିବ। This sentence is only dedicated to all the teachers of Odisha. ତ ତୁମେମାନେ ଆକୁ ଟାଇପିଂ କରି ତୁମ ସାର୍ମାନଙ୍କୁ, ମ୍ୟାମ୍ମାନଙ୍କୁ ବି ୱିଶ୍ କରିପାରିବ। ସୋ ସେଣ୍ଟେନ୍ସ କ'ଣ କହୁଛି? ଟିଚର୍ମାନଙ୍କ ପାଇଁ ଯେଉଁ ସେଣ୍ଟେନ୍ସ ଅଛି ସେଇଟା କ'ଣ କହୁଛି? Thanks for lighting the lamp of knowledge. ଦେଖ, ଶିକ୍ଷକମାନେ କ'ଣ କରନ୍ତି ନା ଆମର ନଲେଜକୁ ବଢ଼ାନ୍ତି ବା ନଲେଜକୁ ସ୍ପ୍ରାଉଟ୍ କରନ୍ତି, ଅଙ୍କୁରିତ ହୁଏ ଆମର ନଲେଜ ଯେତେବେଳେ। ପ୍ରଥମେ ଟିଚରମାନେ ବହୁତ ବଡ଼ ରୋଲ୍ ପ୍ଲେ କରିଥାନ୍ତି ଆମ ନଲେଜକୁ ଗେନ୍ କରିବା ପାଇଁ। ପ୍ରଥମ ମା ତ ହେଉଛି ତୁମ ପ୍ରଥମ ଗୁରୁ, ତ ମାଆକୁ ବି ତୁମେ ୱିଶ୍ କରିପାରିବ ଏଇ ସେଣ୍ଟେନ୍ସଟା, ବାକି ତୁମ ଟିଚରମାନଙ୍କୁ ବି ୱିଶ୍ କରିପାରିବ। ତ ସେଣ୍ଟେନ୍ସ କ'ଣ କହୁଛି? Thanks for lighting the lamp of knowledge. ତ ନଲେଜ ରୂପକ ଲ୍ୟାମ୍ପକୁ ବା ନଲେଜ ରୂପକ ଲାଇଟ୍କୁ ବା ନଲେଜ ରୂପକ ବତିକୁ ଲାଇଟିଂ କରିଥିବାରୁ, ଏଠି ଲାଇଟିଂର ସେନ୍ସ ହେଉଛି ବଢ଼େଇଥିବାରୁ, ତ ମୋର ନଲେଜକୁ ବଢ଼େଇଥିବାରୁ ବା ନଲେଜ ବୃଦ୍ଧି କରିବା ମୋତେ ସାହାଯ୍ୟ କରିଥିବାରୁ, ଇନ୍ my life, ମୋ ଜୀବନରେ ମୋ ନଲେଜକୁ ଗେନ୍ କରିବା ପାଇଁ ମୋତେ ସାହାଯ୍ୟ କରିଥିବାରୁ ବା ମୋ ନଲେଜ ରୂପକ ଲ୍ୟାମ୍ପକୁ ଲାଇଟନିଂ କରିଥିବାରୁ ବା ଜଳେଇଥିବାରୁ ବା ନଲେଜକୁ ମୋତେ ଦେଇଥିବାରୁ ତୁମକୁ ବହୁତ ଧନ୍ୟବାଦ ବା thanks ଲାଗିଛି ବହୁତ, ତୁମକୁ ବହୁତ ଧନ୍ୟବାଦ। Have a great Diwali. ତ ଏ ସେଣ୍ଟେନ୍ସ ତୁମେ ସବୁ ସେଣ୍ଟେନ୍ସ ବା ସବୁ ସାର୍ମାନଙ୍କୁ ତୁମେ ବି କହିପାରିବ। So thanks for lighting the lamp of knowledge in my life. Have a great Diwali. So next sentence ଅଛି ଆମର wish you an ecstatic Diwali. ଏକ୍ସଟାଟିକ୍ର ମାନେ ହେଉଛି ଭେରି ହାପି ବା ଏକ୍ସଟ୍ରିମ୍ ହାପି, ବୁଝିଲା କ୍ଲିୟର? ବା filled with much more happiness, ବହୁତ ଖୁସି ହେଲେ ତାକୁ କୁହାଯାଏ ecstatic. Okay, so wish you an ecstatic Diwali, normal sentence. Then ଅଛି wish you wealth and wisdom this Diwali ବା on this Diwali ବି ଲେଖିପାରିବ, କିଛି ନାହିଁ, this Diwali ହେବ, on this Diwali ବି ହେବ। So wish you wealth and wisdom on this Diwali. ତ ଏ ବର୍ଷ ଦିୱାଲିରେ ମୁଁ ତୁମକୁ କ'ଣ ୱିଶ୍ କରୁଛି? ୱେଲ୍ଥ, ଧନ ଧାନ୍ୟ ବା ପ୍ରସ୍ପରିଟି ବି ଲେଖିପାରିବ ଏଠି, ଆଣ୍ଡ ନଲେଜ ଏବଂ ବା ୱିସଡମ୍ ମିନ୍ସ ନଲେଜ ବା ଜ୍ଞାନ, ତ ସେଇଟା ବି ମୁଁ ତୁମକୁ ୱିଶ୍ କରିବା ପାଇଁ ଚାହୁଁଛି। Then our last one is have an energetic Diwali. Have an energetic Diwali, that means have a Diwali filled with energy, filled with full energy. ତ ସେଇଭଳିଆ ଏସବୁ 10ଟା ସେଣ୍ଟେନ୍ସ ତୁମେ ତୁମ ସାଙ୍ଗମାନଙ୍କୁ, ସାର୍ମାନଙ୍କୁ, ମୁଁ ତୁମକୁ କହିଲି, ଏଇଟା ମୋର ପର୍ସନାଲି ମୋତେ ଏଇଟା ଭଲ ଲାଗିଲା। Thanks for lighting the lamp of knowledge, ଅର୍ଥାତ୍ ନଲେଜ ରୂପକ ଲ୍ୟାମ୍ପକୁ ଲାଇଟ୍ କରିଥିବାରୁ, ଜଳେଇଥିବାରୁ, ମୋ ନଲେଜକୁ ବଢ଼େଇଥିବାରୁ, ଇନ୍ my life, ମୋ ଜୀବନରେ ମୋ ନଲେଜ ରୂପକ ଲ୍ୟାମ୍ପକୁ ତୁମେ ଲାଇଟ୍ କରିଥିବାରୁ ଧନ୍ୟବାଦ, thanks for. ବୁଝିଲା clear? Have a great Diwali. ତ ଇଏ ଥିଲା 10ଟା ସେଣ୍ଟେନ୍ସ ଯାହାକୁ ତୁମେ, ଆହୁରି ତ ବହୁତ ସେଣ୍ଟେନ୍ସ ଅଛି, ବହୁତ ସେଣ୍ଟେନ୍ସ ତୁମକୁ ମୁଁ ଏଇଥି କହିପାରୁନି, ଏଇଥିପାଇଁ ପ୍ରୋଭାଇଡ଼ କରିପାରୁନି, ଷ୍ଟୋରେଜ୍ ଫୁଲ୍ ହେଇଯିବ, ତେଣୁକରି ଆଉ ସେଥିପାଇଁ ତ ମୁଁ ବହୁତ ଦୁଃଖିତ ଲାଗୁଛି କି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ବଡ଼ ଭିଡ଼ିଓ କିଛି ତୁମକୁ ମୁଁ ପ୍ରୋଭାଇଡ଼ କରିପାରୁନି। ଚେଷ୍ଟା କରିବି ଫ୍ୟୁଚର୍ରେ ବହୁତ ବଡ଼ ବଡ଼ ଭିଡ଼ିଓ, ଭଲ ଭଲ ନଲେଜ ଦେବା ପାଇଁ। କିନ୍ତୁ ଏ ଯେଉଁ 10ଟା ସେଣ୍ଟେନ୍ସ ମୁଁ ପଠାଇଲି, ତୁମେ ତାକୁ ଏ ଦିୱାଲିରେ ଯେମିତି ହଉ ସେୟାର କରିବ ବା ଯେମିତି ହଉ ମେସେଜରେ ୱିଶ୍ କଲାବେଳେ ଆକୁ ସବୁ SMSରେ ଟାଇପିଂ କରି ସାମ୍ନାବାଲାକୁ ୱିଶ୍ କରିପାରିବ। ବାକି ଏଇଟା ବି ମନେ ରଖ, ଏଇଟା ବି ତୁମ ମୋର ଗୋଟେ ରିକ୍ୱେଷ୍ଟ ଭଳିଆ ମନେ ରଖ, ତୁମେମାନେ ଯଦି କିଛି ଭଲ ସେଣ୍ଟେନ୍ସ ଜାଣିଛ ତାହେଲେ ଫଟାଫଟ ମୋତେ କମେଣ୍ଟ କରିକି ଜଣାଇ ପାରିବ। ତ ସେ ପର୍ଯ୍ୟନ୍ତ ପଢ଼ି ଚାଲ ଆଉ ଲୋକମାନଙ୍କୁ ଏଇସବୁ ସେଣ୍ଟେନ୍ସରୁ ୱିଶ୍ କରିବା ପାଇଁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ତ ଭାବୁଛି ଏ ବର୍ଷ ଦିୱାଲି ତୁମେ ଭଲ ଭାବେ ଏନ୍ଜୟ କରିବ। ଯିବା ପୂର୍ବରୁ ମୁଁ ତୁମକୁ ବି ୱିଶ୍ କରିବା ପାଇଁ ଚାହୁଁଛି, have a very good, super, fantastic, outstanding, mind blowing, historic, unbeatable and unforgettable Diwali. So till the time, keep learning and keep practicing. Thank you, thank you so much.